ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପେଟ୍ରୋଲ କିଣାକୁ ନେଇ ଦୋକାନୀଙ୍କ ମାଙ୍କୁ ଯୁବକଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପରେ ପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ବୃଦ୍ଧାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଓ ଅଭିଯୁକ୍ତଙ୍କ ଗିରଫ ଦାବିରେ କାକଟପୁର ଅସ୍ତରଙ୍ଗ ମୁଖ୍ୟରାସ୍ତା ଉକୁଳେଇ ଛକ ଉପରେ ମୃତଦେହ ରଖି ପରିବାର ଲୋକଙ୍କ ରାସ୍ତା ଅବରୋଧ ପରେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସର ତଦନ୍ତ ଆରମ୍ଭ। ଗତକାଲି ସନ୍ଧ୍ୟାରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଉକୁଳେଇ ଛକ ନିକଟରେ ନିକଟସ୍ଥ ଗଡ଼ଜାତ ସାହିର ସୁକାନ୍ତ ସେଠୀଙ୍କର ଥିବା ଏକ ପାନ ଦୋକାନରେ ତାଙ୍କ ପୁଅ ବସିଥିବା ବେଳେ ନିକଟସ୍ଥ ଜିଉନ୍ତି ଗ୍ରାମର କୁମର କାଣ୍ଡି ପେଟ୍ରୋଲ ମାଗିଥିଲେ। ପେଟ୍ରୋଲ ନଥିବାର ସୁକାନ୍ତ ପୁଅ କହିବାରୁ କୁମାର ଉତ୍କ୍ଷିପ୍ତ ହୋଇ ଦୋକାନରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ସୁକାନ୍ତଙ୍କ ଘର ସମ୍ମୁଖରେ କୁମର ଗାଳିଗୁଲଜ କରିଥିଲେ। ସୁକାନ୍ତଙ୍କ ମା କଳ୍ପନା ପ୍ରତିବାଦ କରିବାରୁ କୁମାର ତାଙ୍କୁ ପେଲି ଦେଇଥିଲେ। କଳ୍ପନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ପ୍ରଥମେ ତାଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ ପରେ ସେଠାରେ କଳ୍ପନାଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ଅଭିଯୁକ୍ତ କୁମାର ଫେରାର ହୋଇଯାଇଛି। ପରେ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। Bureau report, Odisha plus.
ଏ ସଂକ୍ରାନ୍ତରେ ଗୋଟେ ଆମର ସୁକାନ୍ତ ସେଠୀ ଉକୁଳିରେ ଗୋଟେ ରିପୋର୍ଟ ଦେଇଛନ୍ତି ଆମର ଅସ୍ତରଙ୍ଗ ଥାନାରେ ଯେ ତାଙ୍କ ମା କଳ୍ପନା ସେଠୀ ଘରେ ଥିବା ସମୟରେ କାଲି ରାତିରେ ସେ ଯେଉଁ କୁମା କାଣ୍ଡି ତାଙ୍କ ସହିତ କ'ଣ ପ୍ରାର୍ଥନା କରି ମରାମରି ଠେଲାପେଲି କ'ଣ କରିଛନ୍ତି, ଯାହାଫଳରେ କାଲି ସେ ପଡ଼ିଯାଇଥିଲେ। ତାଙ୍କୁ ନେଇକି ହସ୍ପିଟାଲ ନେଇଯାଇଥିଲେ ଏସ୍ସିବିରେ, ସେ ମରିଯାଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ହେଇଛି, ଆମର ଗୋଟେ କେସ୍ ହେଇଛି ଏ ସଂକ୍ରାନ୍ତରେ ଅସ୍ତରଙ୍ଗ ଥାନାରେ। ଆମେ ତଦନ୍ତ ଜାରି ରଖିଛୁ ଆଉ ଆସାମୀ ଟିକେ ଆମେ ନିଶ୍ଚିନ୍ତ ଭାବେ ଧରିବୁ, ସେଥିରେ ନିଶ୍ଚିନ୍ତ ଭାବେ ନ୍ୟାୟ ଦେବୁ ତାଙ୍କୁ। ଆଚ୍ଛା, ରାସ୍ତାରୋକ ତ ମୁଁ ଏବଂ ଆପଣ ତ ଆସି ଦେଖିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ରାସ୍ତାରୋକ ବୋଧେ ଡେଡ୍ ବଡି ଆଣିଛନ୍ତି, ଦେଖୁଛନ୍ତି ବୋଧେ ଆରେଷ୍ଟ ପାଇଁ ବୋଧେ କରିଥିବେ। ଆମେ ଆରେଷ୍ଟ ନିଶ୍ଚିତ କରିବୁ, ତାଙ୍କୁ ପରିସ୍ଥିତି ଦେଉଛୁ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସେମିତି କିଛି ଆମ ପାଖରେ ଅଭିଯୋଗ ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଇଏ ତ ସ୍ତ୍ରୀ ଲୋକ, ତାଙ୍କ ସହିତ କିଛି ପାରିବାରିକ ପ୍ରତିରୋଧ ନାହିଁ, ତାଙ୍କ ସହିତ କିଛି ସେମିତି କିଛି ନାହିଁ। ତଥାପି ଯେହେତୁ ଗୋଟେ ଗଣ୍ଡଗୋଳ ଘଟିଛି, ରିପୋର୍ଟ ହେଇଛି ଆମ ସାଥିରେ, ଲୋକଟି ମରିଯାଇଛି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।